ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କର୍ପୂର କିପରି ଆମକୁ ଫାଇଦା ଦେଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କର୍ପୂରର କ'ଣ ସବୁ ଫାଇଦା ରହିଛି। କର୍ପୂର ଯଦି ଆପଣ ନିଜ କୁଣ୍ଡେଇ ହୋଇଥିବା ଜାଗାରେ କିମ୍ବା ଯେଉଁ ଜାଗାରେ ଆପଣଙ୍କୁ ବହୁତ ଜୋରେ ଇରିଟେଟ୍ ଲାଗୁଛି ସେଇଠି ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କର କୁଣ୍ଡେଇ ହେବା ଏବଂ ଇରିଟେଟ୍ ହେଉଥିବା ଜାଗା ଭଲ ହେଇଯାଇଥାଏ ଏବଂ ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଣ୍ଟା ବିନ୍ଧା କିମ୍ବା ପିଠି ଦରଜ ହୋଇଛି, ତାହେଲେ ସେଇ ଜାଗାରେ ଯଦି ଆପଣ କର୍ପୂରକୁ ଅଳ୍ପ ଉଷୁମ କରି ଲଗାଇ ଦେଉଛନ୍ତି କିମ୍ବା ଗାଧୋଇବା ସମୟରେ କର୍ପୂରକୁ ଉଷୁମ ପାଣିରେ ପକାଇକି ସେହି ପାଣିରେ ଗାଧୋଉଛନ୍ତି, ତାହେଲେ ଆପଣଙ୍କର ବିନ୍ଧାଗୋଳା ଭଲ ହେଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ରୋଷେଇ କଲାବେଳେ କିମ୍ବା କୌଣସି ଜିନିଷ କଲାବେଳେ ହାତ କଟିଯାଇଛି, ନହେଲେ ରୋଷେଇ ବେଳେ ହାତ ଟିକେ ଚେଙ୍କା ଲାଗିଯାଇଛି, ତାକୁ ମଧ୍ୟ ଭଲ କରିଦେଇଥାଏ କର୍ପୂର। ଏବଂ ଆପଣଙ୍କର ଯଦି ମୁହଁରେ ବ୍ରଣ, ଦାଗ କିମ୍ବା ଅନ୍ୟ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ଆପଣ କର୍ପୂର ବ୍ୟବହାର କରିକି ନିଜର ମୁହଁରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ଭଲ କରିପାରିବେ। ତାପରେ ପଞ୍ଚମ ଜିନିଷ ହେଉଛି, ଆପଣ ଚାହିଁବେ ଯଦି କର୍ପୂର ବ୍ୟବହାର କରିକି ନିଜର ଏକ୍ଜିମା ରୋଗ ମଧ୍ୟ ଭଲ କରିଥାନ୍ତି। ତାପର ଜିନିଷ, ଆପଣଙ୍କର ନଖରେ ଯଦି ଇନଫେକ୍ସନ୍ ହୋଇଛି, ତାହେଲେ ଇନଫେକ୍ସନ୍ ମଧ୍ୟ ଭଲ କରିଦେଇଥାଏ କର୍ପୂର। କର୍ପୂରକୁ ଅଳ୍ପ ଛେଚିକି ତାକୁ ଉଷୁମ କରିକି ଯଦି ଆପଣ ଇନଫେକ୍ସନ୍ ହୋଇଥିବା ଆଙ୍ଗୁଠିରେ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କର ଇନଫେକ୍ସନ୍ ଭଲ ହେଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଶୀତ ଦିନରେ କିମ୍ବା ଖରା ଦିନରେ ଗୋଡ଼ରେ ମଇଳା ରହିବାରୁ ଆମର ଗୋଇଠି ଫାଟି ଯାଇଥାଏ ଏବଂ ଗୋଇଠି ଫାଟକୁ ଭଲ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାମ କରିଥାଉ, କିନ୍ତୁ ସେହି କାମରେ ଆମର ଭଲ ହୋଇପାରିନଥାଏ। ଗୋଇଠି ଫଟାକୁ ଆପଣ କର୍ପୂର ବ୍ୟବହାର କରିକି ଭଲ ମଧ୍ୟ କରିପାରିବେ। ନେକ୍ସଟ ଜିନିଷ ହେଉଛି, ଶରୀରର କୌଣସି ବି ସ୍ଥାନରେ ଯଦି ଆପଣଙ୍କର ଫଙ୍ଗଲ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଛି, ତାହେଲେ ଆପଣ କର୍ପୂର ବ୍ୟବହାର କରିକି ସେହି ଫଙ୍ଗଲ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ସଫା ମଧ୍ୟ କରିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି କର୍ପୂରକୁ ବ୍ୟବହାର କରିକି କିପରି ଆମେ ନିଜ କେଶର ମଧ୍ୟ ଯତ୍ନ ନେଇପାରିବା। ଯଦି ଆପଣ କର୍ପୂର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ କେଶ ମୂଳ ବହୁତ ସୁସ୍ଥ ରହିଥାଏ। ନେକ୍ସଟ ଜିନିଷ, ଆପଣଙ୍କର କେଶ ବହୁତ ଜଲ୍ଦି ବଢ଼ିଥାଏ। କେଶ ଯଦି ଆପଣଙ୍କର ଉପୁଡ଼ୁଛି, ତାହେଲେ ସିଏ ଭଲ ହେଇଯାଇଥାଏ। ତା ସହିତ ଆପଣଙ୍କ କେଶରେ ଯଦି ଉଙ୍କୁଣି କିମ୍ବା ରୁପି ହୋଇଯାଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଶେଷ ଜିନିଷ ହେଉଛି, ଆପଣ କର୍ପୂର ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟିସେପ୍ଟିକ୍ ଏଜେଣ୍ଟ ପରି କାମ ଦେଇଥାଏ। ତା ସହିତ ଆପଣ ଯଦି କର୍ପୂରକୁ ଗରମ ତେଲରେ ମିଶାଇକି ଦେହ ଯାକରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ। ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭଲ ହେଇଯାଇଥାଏ। ସିଏ ଗୋଟେ ଆନେସ୍ଥେଟିକ୍ ଏଜେଣ୍ଟ ପରି କାମ ଦେଇଥାଏ। ଏବଂ ଆପଣଙ୍କ ଶରୀର ଯଦି ଜଳାପୋଡ଼ା ହେଉଛି, ତାହେଲେ ଜଳାପୋଡ଼ା ମଧ୍ୟ ଭଲ କରିଦେଇଥାଏ। ତା ସହିତ ସିଏ ଆମର ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିଥାଏ, ଯେପରି ଆପଣଙ୍କର ଯଦି ଥଣ୍ଡା, କାଶ, କଫ, ପାଣିଆ ଝାଡ଼ା, ଅଷ୍ଟେଓପୋରୋସିସ୍, ଆର୍ଥରାଇଟିସ୍, ଆସ୍ଥମା ଏହି ପ୍ରକାର ରୋଗ ଅଛି, ତାହେଲେ ତାକୁ ମଧ୍ୟ ଭଲ କରିଦେଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି କର୍ପୂର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ହାର୍ଟ ରିଲେଟେଡ଼ ବହୁତ ପ୍ରକାର ସମସ୍ୟା ମଧ୍ୟ ଭଲ ହେଇଯାଇଥାଏ। ତା ସହିତ କର୍ପୂର କେବଳ ଆମ ସ୍ୱାସ୍ଥ୍ୟ, ତ୍ୱଚା ଏବଂ କେଶର ଯତ୍ନ ନେଇନଥାଏ। ତାକୁ ଯଦି ଆପଣ ଘରେ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟିଏରୁ ଦୁଇଟା ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ଯଦି କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଅଛି, ତାହେଲେ ସିଏ ପଳେଇ ଯାଇଥାଏ ଏବଂ ଆପଣ ସବୁବେଳେ ପଜିଟିଭ୍ ଏନର୍ଜିରେ ସରାଉଣ୍ଡ ହେଇକି ରହିଥାନ୍ତି ଏବଂ ଆପଣ ବିଭିନ୍ନ ପ୍ରକାର ଭଲ ଜିନିଷ ଶିଖିପାରିଥାନ୍ତି। ଆପଣ କେବେ ବି ଖରାପ ଜିନିଷ ଆଡ଼େ ଭାବିନଥାନ୍ତି କିମ୍ବା ଖରାପ ଜିନିଷ ଆପଣଙ୍କୁ କେବେ ଆସିନଥାଏ। ତ ଆଜି ଆମେ ଜାଣିଲେ କି କର୍ପୂର କିପରି ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଭଲ କରିଦେଇଥାଏ ଏବଂ ସିଏ ଆମକୁ କିପରି ଫାଇଦା ଦେଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।